ତୁଳସୀ ଗଛ ନେବା ପାଇଁ ଆସିଥିଲି। ଆସୁ ଆସୁ ମୋ ମାଇଙ୍କ ଘର ରୁମ୍ ପାଖରେ ହେଇଗଲି। ଚାଲ ଭିତରକୁ ଯିବା। ତାଙ୍କ ରୁମ୍ ଭିତରେ ମାନେ ବାହାରେ ଅଛି ତ ଚାଲ ତାଙ୍କ ଘର ଭିତରକୁ ଯାଇକି, ଆଈ ବି ଆସିଛନ୍ତି, ତାଙ୍କ ସହିତ ଦେଖା ହେଇଯିବ ଆଜି। ଚାଲ। ଇଏ ହେଉଛନ୍ତି ମୋ ମାଇଁ, ଇଏ ହେଉଛନ୍ତି ମୋ ଆଈ। ଆଜି ବହୁତ ଦିନ ପରେ ମୁଁ ଆସିଛି ଆଙ୍କ ରୁମ୍କୁ। ତାଙ୍କୁ ଆଈ ପଚାରୁଛନ୍ତି, ପାଖରେ ରହିକି ଏତେ ଦିନ ପରେ ଆସିଛୁ। ସେ କହିଲେ ସବସ୍କ୍ରାଇବ୍ କରିନା ମୋ ଚ୍ୟାନେଲକୁ। ଆଈ କହୁନା, ସେ ଚୁପ୍ ହେଇଯାଉଛି। କହୁନା, କୁହ, କହିଦିଅ।
ନାତୁଣୀକୁ ସବସ୍କ୍ରାଇବ କରିବ।
ମାନେ ଭୁଲି ଯାଉଛନ୍ତି ସେ କଣ କହିବେ।
ମୋ ନାତୁଣୀ ସପ୍ଲାଇ କରିବ।
हैं, ये क्या हो गया?
ମୋ ନାତୁଣୀକି ସପ୍ଲାଇ କରିବ, ସବସ୍କ୍ରାଇବ। ମୋ ମାଇଁ କହିବେ, ମୋ ମାଇଁ ଟିକେ କହିଲେ ସବସ୍କ୍ରାଇବ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ ମାଇଁ।
ହଁ, ମୋ ଝିଅକୁ ଲାଇକ୍ କରିବ।
ତମେ ବି କୋଉଦିନ ସପ୍ଲାଇ।
ନାଇଁ, ସବସ୍କ୍ରାଇବ କରିବ।
ମାଇଙ୍କର ଇଂଲିଶ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ମାନେ ସବସ୍କ୍ରାଇବକୁ ସବସ୍କ୍ରାଇବ କରିବ। ହଉ, ଠିକ ଅଛି, ସେମାନେ କହିପାରିବେନି, ମୁଁ ଠିକ ସେ କହିଦେଉଛି।
ମୋ ନାତୁଣୀକି ଗୋଟେ।
ହଁ, ଗୋଟିଏ, ହଁ।
ଭଲ ଜୋଇଁ।
ଓ ଆରେ, ଗୋଟେ ଜୋଇଁ ଖୋଜିଲେ ତମେ ମୋ ଆଈଙ୍କ ଫରମାଇଶଟା ପୁରା କରିଦିଅ।
क्या बात कर रहे हैं?
ଚାଲ, ଏ ମଜାମସ୍ତି ଟିକେ ହେଇଯାଉ। ମାଇଙ୍କର ରୁମ୍। ଏଇ ତାଙ୍କ ଘରେ ଗୋଟେ ଛୋଟ ମେହମାନଟେ ଅଛି, ଗୋଟେ ଗୋଟେ କାମୁଡ଼ିଲୁ। ହଁ, ଭାଇ କାମୁଡ଼ି ପକେଇବ, ଭିଡ଼ିଓ ଚକରେ ମୋ ଆଙ୍ଗୁଳି କଟିଯିବ। ମାଇଙ୍କ ଘରକୁ ଆଇଥିଲି ମୁଁ, ଏବେ ଯିବାକୁ କହିଲେ ଆଇ କହୁଛି, ଆଇ ଏତେ ଯଦି ପଳେଇବୁ। ଚାଲ ଏବେ ଛାତ ଉପରକୁ ଯିବା, ସେଠି ପରିବା ପତ୍ର ଗଛ ଲଗାଇଛି। ଆଜି ନୂଆ ଜାଗା, ନୂଆ ପ୍ଲେସ୍, ଟିକେ ବୁଲି ଆସିବା। ଚାଲ, ଆସିଗଲୁ ଆମେ ଆମ ଛାତକୁ। ଦେଖ ଆମ ଛାତ ଉପରେ କଣ ସବୁ କଣ ଲଗା ଭିଉ ହବ ତ ପୁରା ଏମିତି, ପୁରା ଆକାଶ ପାତାଳ ସବୁ ଦେଖାଯାଉଛି। ଏଇଠି ରହିଲେ ମାନେ ସବୁ କିଛି ଦେଖା। କହିଦିଅ। ହଁ।
ଏଟା ଗେଣ୍ଡୁ ଗଛ।
ଆଜ୍ଞା, ଗେଣ୍ଡୁ ଗଛ। ମାଇଁ ଆମକୁ କହୁଛନ୍ତି କୋଉଠି କଣ ଲଗା ହେଇଛି।
ଆମର ବାଇଗଣ ହେଇଛି।
ବାସ୍ ବାସ୍।
ବଡ ହେଇନି।
ବଡ ହେଲେ ତରକାରୀ କରିବାକୁ ହବ।
ବଡ ହେଲେ ଖିଆ ହବ। ଏଇଟା ଆମର କଳମ ଶାଗ ପଡିଛି।
ହଁ।
କଳମ ଶାଗ ବଡ ହେଲେ ଖିଆ ହବ।
ଓ, ବଡ ହେଲେ ଖିଆ ହବ, ଅନେଇ
ଏଇଠି ଆମର କଞ୍ଚା ଲଙ୍କା ହେଇଛି।
ଗାଇସ୍, କିଏ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରେ, ଦୌଡ଼ି ଆସ।
ବହୁତ ରାଗ, ଗୋଟିଏ ଖାଇଲେ ବି।
ମାଇଁ, ତମେ ହାଟକୁ ଯା, ବେପାର ଭଲ ହବ।
ଏଇଠି ବାଇଗଣ ହେଇଛି।
ହେଇଛି ମାନେ କଣ, ଟିକେ ପତ୍ରଟା ଟିକେ ଉଠେଇଦେଲେ ଭଲ ଦେଖାଯିବ।
ଏଇ ବାଇଗଣ, କେତେ ବାଇଗଣ ହେଇଛି।
ହଁ, ଗୋଟେ ନୁହେଁ କି ଦିଟା ନୁହଁ, ବହୁତ ଗୁଡେ ହେଇଛି। ଖାଲି ଖାଇବା।
ଖାଲି ଖାଇପାରିଲେ ହେଲା।
ବାସ୍। ମାଇଁ, ଗୋଟେ ତ କଥା କହିଲେନି, ଏଠି ଗୋଲାପ ଗଛ କୋଉଠି?
ଗୋଲାପ ଗଛ ହେଇଛି।
ଦେଖ, ମୁଁ କହିଲି ବୋଲି ଜାଣିଲେ, ନହେଲେ ଏଟାକୁ ବି ସେ ଛାଡ଼ି ଦେଇଥାନ୍ତେ।
ଫୁଲ ବଗିଚା। ଆମର ଏଠି ଫୁଲ, ଏଟା ବି ଗୋଟେ ଭଲ ବାସ୍ନା ଇଏ ଅଛି, ତା ପତ୍ର ପର୍ଯ୍ୟନ୍ତ ଫୁଲ ପର୍ଯ୍ୟନ୍ତ ବାସେ।
ଫୁଲ ବଗିଚା। ଆର ନାଁ କିଏ ଜାଣିଛ, କମେଣ୍ଟରେ କହିବ ଏ ଗଛର ନାଁ।
ଆମେ ତ ଜାଣିନୁ, ଅବଶ୍ୟ ଯିଏ ଜାଣିଥିବ କମେଣ୍ଟରେ କହିବ।
କମେଣ୍ଟରେ କହିବ।
ଆମର ଏ ଗେଣ୍ଡୁ ଫୁଲ ହେଇଛି ଛୋଟିଆ ଛୋଟିଆ।
ଆଜି ମୋ ମାଇଁ ତମକୁ ଗଛ ପତ୍ର ନାଁରେ କହୁଛନ୍ତି, ଶୁଣିଦିଅ। ଏ ସୌଭାଗ୍ୟ ସମସ୍ତଙ୍କୁ ମିଳେନି।
ଭେଣ୍ଡି ଲାଗିଛି।
ସେ ବହୁତ ଜାଲିରେ କଣ ରହିଛି ଏତେ ସେଫ୍ଟିରେ?
ମୂଷା ଖାଇଯାଉଛି। ମୂଷା ଖାଇଯାଉଛି, ଜାଲି ଦିଆ ହେଇଛି। ଏଇଠି ଆମର କଲରା ହେଇଛି, ଚାଲନ୍ତୁ ଦେଖିବା।
କଲରା କାହାକୁ କାହାକୁ ପସନ୍ଦ କହିବ, ଦରକାର ହେଲେ ଏଠି ଆସି ନେଇଯିବ, ଲୋକେସନ ପଠେଇଦେବୁ।
କଲରା ସବୁ ଛୋଟ ଛୋଟ ହେଇଛି।
ବହୁତ ଛୋଟ ହେଇଛି, ଛୋଟ ମାନେ ବହୁତ ଛୋଟ।
ଏଇ ସବୁ ଛୋଟ ଛୋଟ ହେଇଛି, ହେଲେ ବଡ ହେଲେ ଦେଖେଇବି ଆଉ।
ଦେଖ, ବଡ ହବା ଯାଏ ଅପେକ୍ଷା କର।
ବି ଅଛି, ସବୁ ଛୋଟ ଛୋଟ ହେଇଛି।
ହଁ।
ବଡ ହେଲେ ଦେଖିକି ଖାଇକି ତାପରେ କେମିତି ଲାଗୁଛି କହିବି ଆଉ।
ମାନେ ଖାଇବେ ସିଏ, କହିବେ ସିଏ, ତମେ ବାସ୍ ଦେଖିବ ହେଲା। ଆଉ ଏଇଠିରେ ଭିଉ ବହୁତ ବଢିଆ ଆସୁଛି। ଆମର ଯୋଉ ଛାତଟା ନାହିଁ, ଏଇଠି ଆସିଲି। ହେଇ ହେଇ, ଇଏ ହଉଛି ଚୋରଣୀ। ନାଇଁ, କେବଳ ଖାଇବେ ଆଉ ଦେଖେଇବେ, ତମେ କେବଳ ଦେଖିକି ଲାଇକ୍ ଆଉ କମେଣ୍ଟ କରିବ। କେମିତି ଲାଗିଲା ମୋ ମାଇଁଙ୍କର କଥାବାର୍ତ୍ତା ଟିକେ କହିବ। ମାଇଁ ତାଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ କହିବ। ଆମେ ଆଙ୍କ ସହିତ ଆହୁରି ଭିଡ଼ିଓ ବନେଇବୁ। ଆଉ ଏମିତି ଭଲ ଲାଗିଲେ କଣ ଆଉ କଣ ଶୁକ୍ରବାର ମାଇଁ ଭଲ ଖଣ୍ଡେ କହିଲେ ଶକ୍କରପାରା କଣ କହିଲେ?
ଭଲ ଲାଗିଲେ ଲାଇକ୍ କରିବ। ନା, ଲାଇକ୍ କରିବ, ଖୁସି ଯାହା କରିବ।
ତମ ଖୁସି, ସେ ତମ ଉପରେ ଡିପେଣ୍ଡ କଲେ ଯାହା ବି କରିବ ତମ ଖୁସି।
ତମକୁ ଯଦି ଭଲ ଲାଗିବ ମୋ କଥା।
ଏଠିକା ଲୋକେସନ ଦେଖିଲେ ମାନେ ଘର, ମାନେ ଏଇଠୁ ସେ ଯାଏଁ ପୁରା ସମୟ କାଟିବା ପର୍ଯ୍ୟନ୍ତ ଘର ଯେତିକି ସବୁ ଦେଖାଯାଉଛି। ମସ୍ତ ଲୋକେସନ ଆସୁଛି, ବ୍ୟାକଗ୍ରାଉଣ୍ଡ ବି ବହୁତ ବଢିଆ ହେଇଛି, ଭିଡ଼ିଓ ପାଇଁ ତ ମସ୍ତ, ପୁରା କ୍ଲିୟର ବି କ୍ୟାମେରା ଆସୁଛି। ବାକି ମୋ ମାଇଁ ଆଉ ମୋ ଆଈଙ୍କ କଥା ତମକୁ କେମିତି ଲାଗିଲା କହିବ। ଯଦି ଭଲ ଲାଗିବ ତ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ଆଣିବି, ବାସ୍ କହିବ। ଘରୁ ଟିକେ ତମର ଫରମାଇଶ ଆସ। ଥିଲା ସିଏ ଆସିଯାଇଛି କୁଳାଙ୍ଗାର ଅପଦାର୍ଥ। ଇଏ ବି ଆମର ଗୋଟେ ବ୍ଲଗରଟେ।
अरे झूठ बोल रहा है ये।
ଆକୁ ତ ଦେଖିଥିବେ, ରହିଯା ଟିକେ।
ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି। ହଉ, ତା ଲାଜ ସେତିକି ଥାଉ। ଇଏ ହଉଛି ମୋ ଭାଇ, ମୋ ଠାରୁ ସାନ କି ବଡ ନୁହେଁ, ମୁଁ ତାକୁ ଛୋଟ ଡାକେ।
କଣ ଗୋଟେ ବନା।
ସିଏ ବି ବ୍ଲଗର, ମୁଁ ଆମେ ନୂଆ ନୂଆ ବ୍ଲଗର। ଅଛାକୁ ଲାଇନ କୋଉଠି କାହାକୁ ଦେଖେ ତ, କୋଉ ଝରକା ତ କାହିଁକି ଦେଖା ଯାଉନାହାନ୍ତି, ସେ ଖୋଜୁଛି।
ମୋ ଭଉଣୀ, ହଁ, ମୋ ଭଉଣୀ ଗଛ ଉପାଡୁଛି। ବଳ ଥିଲେ ସିନା ଦେହରେ। ମାନେ ସାମାନ୍ୟ ଏ ଗଛକୁ ଉପାଡି ପାରୁନି ଇଏ।
तुमसे ना हो पाएगा।
ହଁ, ଉପାଡ଼ି ତ କାଢିବ କେବେ? ଦେଖ ଦେଖ, ଉପାଡ଼ିବ। ହଁ, ଉପାଡ଼ି ଦେଲା ଏବେ ଭାଙ୍ଗି ତ ଚେର ତ ଆସିଲାନି, ଗଛ ଲାଗିବ କଣ?
ଚେର।
କାଇଁ? ହଁ, ଯାହା ହଉ, ଆମର ପ୍ରୋ ପ୍ଲେୟାର ନେଇ ଆଇଲେ। ରେଡି ରେଡି।
ହେଲା, ଏମିତି ନେଇକି ଲଗେଇଦବୁ।
ଦେଖ, ପୁରା ସନ୍ଧ୍ୟା ହେଇଗଲାଣି, ମାଇଁ ଘରୁ ଆସିଲେ। ଚାଲ ଏବେ ଘରକୁ ଯିବା ଆଉ।
ତୋର ମୁଁ ବ୍ଲଗଟା ଏଇଠି ଏଣ୍ଡ କରିଛି। ଯଦି ବ୍ଲଗଟା ଭଲ ଲାଗିଥିବ
ତାହେଲେ ଶକରପାରା କରିଦବ।
ରହୁଛି।
ଯୋଉଥିପାଇଁ ଆଇଥିଲି ସେଟା ନେଇଗଲି। ସନ୍ଧ୍ୟା ବହୁତ ହେଲାଣି। ଏଇଠି ଏବେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହବ କାଲି।